ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଗଞ୍ଜାମ ଜିଲ୍ଲା ପୋଲସରା ସହର ମିଲସାହି ଛକରେ ଥିବା ଏକ ଜଣାଶୁଣା ଲେଡିସ୍ କର୍ଣ୍ଣରରେ କାମ କରୁଥିବା ଏକ ନାବାଳକ କୁଶଳ ପ୍ରଧାନଙ୍କ ଗତକାଲି ବିଳମ୍ବିତ ରାତିରେ ଝୁଲନ୍ତା ଶବ ଝୁଲୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଙ୍ଗ ହୋଇ ଶୋଇଥିବା ଅନ୍ୟ ଜଣେ ସହଯୋଗୀ ସନ୍ଦେହ ଘରେ ଥିବା ବେଳେ ଲେଡିସ୍ କର୍ଣ୍ଣରର ମାଲିକ ମଧ୍ୟ ସନ୍ଦେହ ଘରେ ଥିବାର ଚର୍ଚ୍ଚାର ବିଷୟ ପାଲଟିଛି। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବାକୁ ନେଇ ଅନ୍ୟ ଜଣେ ସହଯୋଗୀ ପ୍ରକାଶ କରିଥିବା ବେଳେ ସ୍ଥାନୀୟ ପୋଲିସ ଓ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଖବର ଦିଆଯାଇଥିଲା, ଯାହାକୁ ନେଇ ଭୋର ସକାଳୁ ସକାଳୁ ମିଲସାହି ସ୍ଥିତ ଲେଡିସ୍ କର୍ଣ୍ଣରରେ ସ୍ଥାନୀୟବାସୀଙ୍କ ଭିଡ଼ ଲାଗିଥିଲା। ଏହିପରିକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇ ତଦନ୍ତ କରିବା ଜଣାପଡ଼ିଥିଲା। ଏହିପରିକି ଢଉମାଳ ଗ୍ରାମରେ ଆସିଥିବା ପରିବାରବର୍ଗ କୁହନ୍ତି, ପୁଅ କୁଶଳ ପ୍ରଧାନ 3 ମାସ ହେଲା ଏହି ଲେଡିସ୍ କର୍ଣ୍ଣରରେ କାମ କରୁଥିବା ବେଳେ କାହିଁକି ଓ କିପରି ମୃତ୍ୟୁବରଣ କରିଲା ତାହା ବର୍ତ୍ତମାନ ସୁଦ୍ଧା ଆମେ ବିଶ୍ୱାସ କରିପାରୁନାହୁଁ। ଆଉ ଏପଟେ ମୃତ୍ୟୁବରଣ କରିଥିବା କୁଶ ନାବାଳକ ଥିବା ବେଳେ କିପରି ଏଭଳି ଲେଡିସ୍ କର୍ଣ୍ଣରରେ କାମ କରୁଥିଲା ତାହା କି ତଦନ୍ତ ସାପେକ୍ଷ ବୋଲି ସ୍ଥାନୀୟ ଜନସାଧାରଣରେ ପ୍ରଶ୍ନବାଚୀ।